ନମସ୍କାର, ମୁଁ ସସ୍ମିତା, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ବ୍ରେକଫାଷ୍ଟର ରେସିପି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ହେଲ୍ଦି ମଧ୍ୟ। ମୁଁ ଆଜି ଗୋଟେ ବ୍ରେଡ଼ର ବ୍ରେକଫାଷ୍ଟ ରେସିପି ବନେଇବାକୁ ଯାଉଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଚାରୋଟି ବ୍ରେଡ଼୍ ନେଇଯାଇଛି ଆଉ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଯାଇଛି, ଆଉ ଗୋଟେ ଗାଜରକୁ ଗ୍ରେଟରରେ ଗ୍ରେଟ୍ କରି ନେଇଛି, ଆଉ ଗୋଟେ ଟମାଟୋକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେଇଯାଇଛି। ହାଫ୍ ଗ୍ଲାସ୍ କ୍ଷୀର ନେଇଯାଇଛି। କ୍ଷୀର ଏଠି ରୁମ୍ ଟେମ୍ପରେଚରରେ ଅଛି। ମୁଁ ଏଠି ଚାରିଟା ବ୍ରେଡ଼୍ ପାଇଁ 8 ଚାମଚ ସୁଜି ନେଇଛି। ଆପଣ ବ୍ରେଡ଼୍ ଅନୁସାରେ ସୁଜିର ପରିମାଣକୁ କମ୍ ବେଶୀ କରିପାରିବେ। ମୁଁ ଏଠି ଅମୁଲର ବଟର୍ ନେଇଯାଇଛି ଆଉ କିଛି ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଫାର୍ଷ୍ଟ ମୁଁ ଏଠି ସୁଜିରେ ଲଙ୍କା ପାଉଡ଼ର, ଲୁଣ, ପିଆଜ, ଟମାଟୋ, ଗାଜରକୁ ଦେଇକି ଭଲସେ ମିକ୍ସ କରିଦେବି। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ଆଉ ବିନ୍ସକୁ ମଧ୍ୟ ଛୋଟ ଛୋଟ କାଟିକି ମଧ୍ୟ ଆଡ଼୍ କରିପାରିବେ। ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ କ୍ଷୀରକୁ ଆଡ଼୍ କରିବା। ସବୁ ଏକାବେଳେ ଆଡ଼୍ କରିବାନି, ଅଳ୍ପ ଅଳ୍ପ କରିକି ମିକ୍ସ କରିବା। ଏଇଠି ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରଖିବେ। ଆଉ କ୍ଷୀର ଦେଖନ୍ତୁ, ହାଫ୍ ଗ୍ଲାସ୍ରୁ ବି ପୁରା କମ୍ ୟୁଜ୍ ହେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଫାର୍ଷ୍ଟ ଆମେ ବ୍ରେଡ଼୍ରେ ବଟର୍ ଲଗାଇକି ଯେଉଁ ମିକ୍ସଚର୍ ରଖିଥିଲେ, ସେଇଟାକୁ ଦେଇକି ବ୍ରେଡ଼୍ରେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏମିତି ହିଁ ପ୍ରୋସେସ୍ରେ କରିବେ। ଦେଖନ୍ତୁ, ଏଠି ମୁଁ ଦୁଇଟା ବ୍ରେଡ଼୍କୁ ଗୋଟେ ସାଇଡ଼୍ ରେଡ଼ି କରିଦେଇଛି, ଆଉ ଗୋଟେ ସାଇଡ଼୍ ମୁଁ ପ୍ୟାନ୍ରେ ରଖିଲା ବେଳେ କରିବି। ଗ୍ୟାସ୍ରେ ପ୍ୟାନ୍କୁ ଗରମ କରି ସେଥିରେ କିଛି ବଟର୍ ଦେଇଦେବା। ବଟର୍ ଦେଇକି ଏମିତି ପ୍ୟାନ୍ରେ ଟିକେ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଯେଉଁ ବନେଇକି ରଖିଥିଲେ ବ୍ରେଡ଼୍କୁ, ସେଇଟାକୁ ଏଥିରେ ଦେଇଦେବା। ଏଇଠି ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ପୁରା ସେମ୍ ପ୍ରୋସେସ୍ରେ ଆର ସାଇଡ଼୍କୁ ମଧ୍ୟ ଲଗେଇ ନେବା। ଏପଟେ ମଧ୍ୟ ଏମିତି ବଟର୍ ଦେଇକି ଆର ସାଇଡ଼୍କୁ ଓଲଟେଇ ଦେବା। ଏମିତି ଲୋ ଫ୍ଲେମ୍ରେ ହିଁ କୁକ୍ କରୁଥିବେ। ଦୁଇ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ କୁକ୍ କରିବା। ଦେଖନ୍ତୁ, ଏଇଠି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଦୁଇଟା ବ୍ରେଡ଼୍କୁ ମଧ୍ୟ ଏମିତି ବନେଇ ନେବା। ଦେଖନ୍ତୁ, ଏଇଠି ଆମର ଚାରିଟା ଯାକ ବ୍ରେଡ଼୍ ବନିକି ରେଡ଼ି ହେଇଗଲାଣି। ବ୍ରେଡ଼୍କୁ ମଝିରୁ ଏମିତି କଟ୍ ଲଗାଇ ଦିଅନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଏମିତି ଆମେ ସବୁ ବ୍ରେଡ଼୍ ଗୁଡ଼ାକ କଟ୍ ଲଗେଇକି ସର୍ଭ କରିବା। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଆଉ ଛୋଟ ଛୁଆମାନଙ୍କୁ ବି ଏଇ ହେଲ୍ଦି ଫୁଡ଼୍ ଖାଇବାକୁ ଦିଅନ୍ତୁ, ବହୁତ ପସନ୍ଦ କରିବେ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, thank you.